Hello guys, finally OSSSC ତରଫରୁ OSSSCର କମ୍ବାଇନ୍ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦିଆଯାଇଛି। ତେବେ ଚାଲନ୍ତୁ, କିପରି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ପ୍ରଥମେ ଆପଣ କ'ଣ କରିବେ ନା, OSSSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ହୋମ୍ ପେଜ୍ ଆସିବ। ହୋମ୍ ପେଜ୍ରେ ଉପରେ ଥିବା ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ପ୍ରକାର ଗୋଟିଏ ଇଣ୍ଟରଫେସ୍ ଆସିବ। ତାପରେ ଆପଣ ନିଜେ ରେଜିଷ୍ଟ୍ରେସନ୍ କରିଥିବା ମୋବାଇଲ୍ ନମ୍ବରକୁ ଦେବେ। ତାପରେ ନିଜର ପାସୱାର୍ଡ଼ ଦେଇ ତଳେ ଥିବା କ୍ୟାପଚାକୁ ଏଣ୍ଟର କରିବେ। ଯେମିତି ମୁଁ ମୋ କ୍ୟାପଚାକୁ ଏଣ୍ଟର କରୁଛି। ଦେଖନ୍ତୁ, ଭଲ ଭାବେ ନିଜର କ୍ୟାପଚାକୁ ଏଣ୍ଟର କରି, ଯେମିତି ମୁଁ ମୋ କ୍ୟାପଚାକୁ ଏଣ୍ଟର କରୁଛି। ସରି, ବାଇ ମିଷ୍ଟେକ୍। ଦେଖନ୍ତୁ, ନିଜେ ତାପରେ କ୍ୟାପଚାକୁ ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏହି ପ୍ରକାର ଗୋଟିଏ ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ ନା, ଉପରେ ଥିବା ଏପରି ଲେଫ୍ଟ ସାଇଡ଼୍ ଉପରେ ଥିବା ଏହିପରି ଅପସନ୍କୁ, ଏହି ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଏହି ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ନାମରେ ଗୋଟିଏ ଅପସନ୍ ଆସିବ। ଆପଣ ଏହି ଅପସନ୍କୁ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଅପସନ୍କୁ କ୍ଲିକ୍ କରିଛନ୍ତି, ତାପରେ ଦେଖନ୍ତୁ, ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଅପସନ୍ ଆସିବ। ତାପରେ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଅପସନ୍କୁ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏହି ପ୍ରକାର ଗୋଟିଏ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଟା ଲେଖାଯାଇଛି "Click here to download your admit card"। ତାପରେ ଏହି ଅପସନ୍କୁ ଆପଣ କ୍ଲିକ୍ କରିବେ। ଏହି ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ବର୍ତ୍ତମାନ ମୁଁ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ଫାଇନାଲି ମୋ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ଆପଣ ମଧ୍ୟ ଏହିପରି ଭାବରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.